ଡାରୱିନ୍ ଥିଓରି ବାଦ୍ ପଡ଼ିବା ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି କେନ୍ଦ୍ର ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ସୁଭାଷ ସରକାର। ଜି-20 କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନରେ ଜବାବ ରଖିଥିଲେ ଶିକ୍ଷା ରାଷ୍ଟ୍ରମନ୍ତ୍ରୀ। ଏନ୍ସିଇଆରଟି ପକ୍ଷରୁ କରିକୁଲମ ଫ୍ରେମୱାର୍କ ହୋଇ ସବୁ ରାଜ୍ୟକୁ ପଠାଯାଇଛି। ଏନେଇ ରାଜ୍ୟଗୁଡ଼ିକର ମତାମତ ନେବା ପରେ ନିଷ୍ପତ୍ତି ହେବା, ଚୂଡ଼ାନ୍ତ କୌଣସି ନିଷ୍ପତ୍ତି ହୋଇନି। କେବଳ ଆକଳନ କରି ଏଭଳି ବୟାନବାଜି କରିବା ଠିକ୍ ନୁହେଁ ବୋଲି ମନ୍ତ୍ରୀ ଦୋହରାଇଛନ୍ତି। ଏନ୍ସିଇଆରଟିର ନବମ ଓ ଦଶମ ଶ୍ରେଣୀର ବିଜ୍ଞାନ ବହିରୁ ଚାର୍ଲସ ଡାରୱିନ୍ ଥିଓରିକୁ ହଟାଯାଇଥିବା ନେଇ ଚର୍ଚ୍ଚା ହେଉଛି। ଏନେଇ 1800ରୁ ଅଧିକ ବୈଜ୍ଞାନିକ, ଶିକ୍ଷକ, ଅଧ୍ୟାପକ ଏନ୍ସିଇଆରଟିକୁ ଚିଠି ଲେଖିଛନ୍ତି।
एनसीईआरटी से डार्विन थ्योरी को बाद दिया गया है।
कौन बता रहे हैं? ऐसे नहीं है भाई। एनसीईआरटी जो करिकुलम फ्रेमवर्क दिया है, ये हम अर्ली चाइल्डहुड केयर का करिकुलम फ्रेमवर्क दिया है और इसको भी प्रोसेस में सारे स्टेट में गया, स्टेट से फिर वापस आएगा और ये इमेजिन करके ये बताना ठीक नहीं है।
ତ ଇଏ ଶିକ୍ଷା ରାଷ୍ଟ୍ରମନ୍ତ୍ରୀଙ୍କ ବୟାନ ଆପଣମାନେ ଶୁଣୁଥିଲେ ଯେ ଆକଳନ କରି କହିବା ଠିକ୍ ନୁହେଁ। ଏ ବାବଦରେ ଆମେ ଆଲୋଚନା କରିବା। ଫୋନ୍ ଲାଇନରେ ରହିଛନ୍ତି ଶିକ୍ଷାବିତ୍ ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ପଣ୍ଡା, ବାଦ ପଡ଼ିନି ଡାରୱିନ୍ ଥିଓରି ଏବଂ ଇଏ ଶିକ୍ଷା ରାଷ୍ଟ୍ରମନ୍ତ୍ରୀଙ୍କର ପ୍ରତିକ୍ରିୟା ଆମେ ମଧ୍ୟ ଶୁଣୁଥିଲୁ ଯେ ଆକଳନ କରି କହିବା ଠିକ୍ ନୁହେଁ ଏବଂ ଇଏ ଯୋଉ ଗୁଜବ ଗୋଟେ ପ୍ରକାରର ପ୍ରଚାରିତ ହୋଇଛି, ୟାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ସମସ୍ତଙ୍କୁ ନମସ୍କାର। ଏଇ ଯୋଉ ପ୍ରକାର ଡିସ୍କସନ ବହୁତ ଦିନ ଚାଲିଲାଣି ୟା ଉପରେ, ଡାରୱିନ ଥିଓରି ଉପରେ, ସେଇ ଯୋଉ କୋଭିଡ ହେଇଥିଲା ସେଇ ସମୟରେ ଏଇଟା ଆରମ୍ଭ ହେଇଥିଲା। ସେତେବେଳେ କିଏ ଗୋଟେ ମନ୍ତ୍ରୀ ଥିଲେ ସତ୍ୟପାଲ ସିଂ, ତାଙ୍କର କାଲି ଗୋଟେ ଆମେ ଭିଡିଓ ଦେଖୁଥିଲୁ। ସେ କହୁଥିଲେ ଯେ ଏଇ ଯୋଉ ଡାରୱିନ ଥିଓରି ହେଇଛି, ଏଇ ଡାରୱିନ ଥିଓରିରେ ଯୋଉ ଆସିଛି, ସେତେବେଳୁ କିଏ ଏଇଟା ଦେଖିଥିଲା ନା କିଏ ତାକୁ ୱାଚ୍ କରିଥିଲା, ତାର ୱିଟନେସ୍ କିଏ ଥିଲା, ଏଇଭଳି ଗୋଟେ ପ୍ରଶ୍ନ ସିଏ ତାଙ୍କର ଭିଡିଓରେ କହିଛନ୍ତି ସିଏ। ଏଣୁ ଏଇ ତାପରେ ତାକୁ ଲୋକମାନେ ଜିନିଷଟାକୁ ମଲ୍ଟିପ୍ଲାଇ କରିକି ଗୁଜବ ହଉଛି। କିନ୍ତୁ ଗୋଟିଏ କଥା ମୁଁ କହିବା ପାଇଁ ଚାହୁଁଛି ମ୍ୟାଡାମ ଏଠି ଯେ ଦେଖନ୍ତୁ, ଡାରୱିନ ଥିଓରିଟା ଗୋଟେ ABCD of biology. ଯେତେବେଳେ ଆପଣ ସେଇ ଯୋଉ ତାକୁ ଡାରୱିନ ଥିଓରିର କ୍ରମବର୍ଦ୍ଧିଷ୍ଣୁ ଆମେ ଦେଖିବା, କେମିତି ଆମେ ଇଏରୁ ବଣ ମଣିଷରୁ ମଣିଷ ହେଇଛନ୍ତି, ଏଇ ଜିନିଷଟା କ୍ରମବର୍ଦ୍ଧିଷ୍ଣୁ ଦେଖିବା। ଆମେ ଛୋଟ ପିଲାବେଳେ ପାଠ ପଢିଲା ବେଳେ ଆମ ମନରେ ଗୁଡାଏ ପ୍ରଶ୍ନ ଆସେ, ବହୁତ ସୁନ୍ଦର ଆସେ। ଛୋଟ ଛୋଟ ଘଟଣା ହିଁ ଆମକୁ ବିଜ୍ଞାନରେ ବଡ ବଡ କଥା ଦେଇଛି। ଆମେ ଯେତେବେଳେ ଷ୍ଟିମ୍ ଇଞ୍ଜିନ ଡିସ୍କଭର ହେଲା, ଚା କେଟିଲରୁ ହେଇଥିଲା ଭଳି ଆମେ ପାଠ ପଢିଥିଲୁ। ସେମିତି ଯେତେବେଳେ ଆର୍କିମିଡିସ୍ ପ୍ରିନ୍ସିପଲ ଡିସ୍କଭର ହେଇଥିଲା, ସେ ଗାଧେଇଲା ବେଳେ ଉଲଗ୍ନ ହେଇକି ଦୌଡ଼ିଥିଲେ ରାସ୍ତାରେ ୟୁରେକା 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 ବୋଲି କହିକି। ତେଣୁ ଏଗୁଡାକୁ ଚାପ ବଢୁଛି ବୋଲିକି ପିଲାମାନଙ୍କର ପାଠରେ ନ କହି ବରଂ ଏଗୁଡାକ ରହୁ, ଆଉ କିଛି କିଛି ନୂଆ ନୂଆ ଜିନିଷ ଦିଅନ୍ତୁ। ଆମେ ଏଇଟା ଗୋଟେ ପ୍ରାର୍ଥନା କରିବା କଥା, ଯୋଉମାନେ ଏନସିଇଆରଟି ଏକ୍ସପର୍ଟ ଅଛନ୍ତି, ସିଲାବସ କରୁଛନ୍ତି ମ୍ୟାଡାମ। ଆଉ ଗୋଟେ ବଡ କଥା ହେଲା, ପିଲାଙ୍କର କିଛି ଚାପ ବଢେନି ପାଠ ପଢାରେ। ଆମେ ଯୋଉ ପାଠ ପଢୁଥିଲେ କଣ ଚାପ ବଢୁଥିଲା? ଏବେ ତ ପିଲାମାନେ ଆମେ ଯେତିକି କ୍ଲାସରେ ପଢା ହଉଛି, ଯାହା ବହିରେ ପଢା ହଉଛି, ତାଠୁ ଆହୁରି ବହୁତ ବଡ ବଡ କଥା ସେମାନେ ଗୁଗୁଲ ଯାଇକି ସର୍ଚ୍ଚ କରିକି ନୋଟ୍ସ ପ୍ରିପେୟାର କରୁଛନ୍ତି। ଏଣୁ ଗୋଟେ ରଙ୍ଗ ଚାରିଆଡେ ର୍ୟୁମର ଚାଲୁଛି, ଚାପ ବଢି ଯାଉଛି, ଚାପ ବଢି ଯାଉଛି ବୋଲିକି ଏମିତି ଗୋଟେ କରୁଛନ୍ତି। ଏଇ ପ୍ରକାର ର୍ୟୁମର ନ ହଉ ବା ଏଇ ପ୍ରକାର କନସେପ୍ଟକୁ ଆକ୍ସେପ୍ଟ ନ କରାଯାଉ, ପିଲାମାନଙ୍କୁ ପୁରୁଣା ଜିନିଷ ଗୁଡାକ ଜାଣିବା ପାଇଁ ଦିଆଯାଉ।
ଜଣେ ଶିକ୍ଷାବିତ୍ ହିସାବରେ ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଯେ ଏ ଡାରୱିନ୍ ଥିଓରିର ଯଦି ଏତେ ଆବଶ୍ୟକତା ରହିଛି, ଆପଣ କହୁଛନ୍ତି ଯେ ନିଶ୍ଚିତ ଭାବରେ ପିଲାମାନେ ଏହାକୁ ପଢିବା ଦରକାର, କିନ୍ତୁ ବଡ଼ କଥା ହେଉଛି ଯେ କାହିଁକି ଗୋଟେ ପ୍ରଶ୍ନ ଉଠୁଛି, ଗୋଟେ ଆଲୋଚନାର ବିଷୟବସ୍ତୁ ଇଏ ଯେ ଡାରୱିନ୍ ଥିଓରି ବାଦ ପଡ଼ିବା ଉଚିତ ଏବଂ ରାଜ୍ୟ ସରକାରମାନଙ୍କ ମତାମତ ପରେ ନିଷ୍ପତ୍ତି ନିଆଯିବ ବୋଲି ଶିକ୍ଷା ରାଷ୍ଟ୍ରମନ୍ତ୍ରୀ କହୁଛନ୍ତି। ତ ରାଜ୍ୟ ସରକାର କଣ ମତାମତ ଏ ବାବଦରେ ଦେବା ଦରକାର ବୋଲି ଆପଣ ଭାବୁଛନ୍ତି? କଣ ଏ ବାବଦରେ ଚିନ୍ତା କରିବାର ଆବଶ୍ୟକତା ରହିଛି?
ମ୍ୟାଡାମ, ବହୁତ ଦୁଃଖର କଥା କହିବି, ଓଡିଶା ରାଜ୍ୟର ସରକାର ଅଛନ୍ତି ନା, ଏଇ ସରକାର ଶିକ୍ଷା ବିଷୟରେ କିଛି ଚିନ୍ତା କରନ୍ତିନି। ସିଏ ତାଙ୍କର ଦୁନିଆରେ ଅଛନ୍ତି, କେମିତି ଇଲେକ୍ସନ ଜିତିବେ। ଏଣୁ ଆମ ରାଜ୍ୟ ଛାଡି ଦିଅନ୍ତୁ, ଯୋଉ ରାଜ୍ୟମାନଙ୍କରେ ପାଠ ପଢା ପାଇଁ ଚିନ୍ତିତ ଅଛନ୍ତି, ବାଙ୍ଗାଲୋର ବୋଲି ଆପଣ କହିବେ, କର୍ଣ୍ଣାଟକ ବୋଲି କହିବେ, କେରଲା ବୋଲି କହିବେ, ମହାରାଷ୍ଟ୍ର ବୋଲି କହିବେ। ଦେଖନ୍ତୁ, ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଅଫ ସାଇନ୍ସର ସବୁ ପ୍ରଫେସର ମାନେ ଲେଖିଛନ୍ତି ଡାରୱିନ ଥିଓରିକୁ ଡିଲିଟ ନ କରାଯାଉ। ସେମିତି ଟାଟା ଇନଷ୍ଟିଚ୍ୟୁଟ ଅଫ ଫଣ୍ଡାମେଣ୍ଟାଲ ରିସର୍ଚ୍ଚର ପ୍ରଫେସର ମାନେ ଲେଖିଛନ୍ତି Darwin theory let it continue. କିନ୍ତୁ ଓଡିଶା ସରକାର କୌଣସି ଜିନିଷ କରିବେ, ୟାଙ୍କର ଚିନ୍ତା ହିଁ ନାହିଁ ଶିକ୍ଷା ବିଷୟରେ। କାଲି ଯାଇକି କଣ ମୁଖ୍ୟମନ୍ତ୍ରୀ ଦେଖାଉଛନ୍ତି ଯେ ଆମେ 352 ସ୍କୁଲକୁ କଲୁ, ଯୋଉଠି ଆଜ୍ଞା ଯୋଉ ପ୍ରଦେଶରେ 5T ବୋଲିକି ସ୍ମାର୍ଟ ସ୍କୁଲ ବୋଲିକି କଲେ ମ୍ୟାଡାମ, ଦେଖନ୍ତୁ, ସେଇଠି ଆପଣଙ୍କ ଟିଭିରେ ହିଁ ଆମେ ଡିସ୍କସ କରିଛୁ ଯେ ମାନେ ଇଏ ବ୍ଲାକ୍ ବୋର୍ଡ ନାହିଁ, ଯୋଉଠି କି ଇଏ ଡୋରରେ ଲେଖିକି ପିଲାଙ୍କୁ ପାଠ ପଢା ହଉଛି। 5ଟା ଶ୍ରେଣୀ ପାଇଁ ଗୋଟିଏ ଟିଚର ଅଛି। ତେଣୁ ଏଇ ଶିକ୍ଷା ଆମ ଓଡିଶା ସରକାର ଶିକ୍ଷା ପାଇଁ ଜମା ବ୍ୟସ୍ତ ହେବେନି, କିଛି ରିପ୍ଲାଏ ଦେବେନି। କିନ୍ତୁ ଗୋଟିଏ ରିପ୍ଲାଏ ଯିବା ଦରକାର ମ୍ୟାଡାମ, ଯେ ସିମ୍ପଲ ଥିଓରି ଯୋଉଟା ଫଣ୍ଡାମେଣ୍ଟାଲ ଅଫ ସାଇନ୍ସ ଯୋଉଟା ମ୍ୟାଡାମ, ସେଇଟାକୁ ଡିଲିଟ ଜମା ନ କରାଯାଉ, ତାକୁ ରଖାଯାଉ।
ଏହାକୁ ଡିଲିଟ୍ ନ କରାଯାଉ, ଏହାକୁ ରଖାଯାଉ ବୋଲି ଆପଣ ମତ ଦେଉଛନ୍ତି। ଧନ୍ୟବାଦ ଅଧିକ ଆଲୋଚନା ପାଇଁ ସତୁ ପଣ୍ଡା।